ତିନି ପ୍ରାଣୀଙ୍କ ସାହାରା ପାଲଟିଛନ୍ତି 28 ବର୍ଷର ଅନ୍ଧପୁଅ। ସରକାରଙ୍କ ତରଫରୁ ମିଳୁଥିବା 10 କିଲୋ ଚାଉଳ 10 ଦିନକୁ ନିଅଣ୍ଟ। ଚାରି ପ୍ରାଣୀ କୁଟୁମ୍ବ ଚଳିବ କିପରି? ସରକାର ଗରିବ କଲ୍ୟାଣ ଯୋଜନା ପାଇଁ ଅନେକ ଅନେକ ଯୋଜନାମାନ ପ୍ରସ୍ତୁତ କରିଛନ୍ତି, ହେଲେ ଏସବୁ ଯେମିତି ଏହି ପରିବାର ପାଇଁ ନାମକୁ ମାତ୍ର। ରାଜ୍ୟ ସରକାର ଜମିହୀନଙ୍କୁ ଜମି ଯୋଗାଇବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ହେଲେ ଏହି ପରିବାରକୁ ଦେଖିବା ପରେ ଲାଗୁଛି ଏହି ନିର୍ଦ୍ଦେଶ କେବଳ କାଗଜ କଲମରେ ସୀମିତ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ମୋହନା ପଞ୍ଚାୟତ ହାଇସ୍କୁଲ ଛକ ନିକଟରେ ଥିବା ଜେକେ ପ୍ରୋଜେକ୍ଟ ଲିମିଟେଡ୍ ପଡ଼ିଆରେ ରହିଆସୁଥିବା ଏହି ପରିବାରର। ଭଲ କରି ଦେଖନ୍ତୁ ଚାରି ପ୍ରାଣୀ କୁଟୁମ୍ବ ଚଳୁଥିବା ଏହି ଘରକୁ। ନିଜସ୍ୱ ଜମି ନଥିବାରୁ ଆଜି ଯାଏ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇପାରିଲେ ନାହିଁ। ଏମାନଙ୍କ ନିକଟରେ ନା ଅଛି ବାସ ନା କୌଣସି ପରିଚୟ ପତ୍ର। ଆଧାର କାର୍ଡ ଖଣ୍ଡିଏ ମଧ୍ୟ ନଥିବାରୁ ବହୁ ହଇରାଣ ହରକତ ହେଉଛନ୍ତି ପରିବାର ଲୋକ।
ଆଉ 10 କିଲୋ ଚାଉଳ 10 ଦିନ ଯାଉଛି କେତେ?
ମାଟି ଆଣିଲା।
ଆମେ ବୁଲିକି ଆଣିଲେ ଖାଉଛୁ, ନହେଲେ ଏ କାର୍ଡ଼ ହେଇଥାନ୍ତା ବୋଲି ଆମେ ଖୁସିରେ ହେଇତୁ।
ଫୁଲକୋବି।
ସେ ଅନ୍ତର କାର୍ଡ଼ ହେଲେ ହେଲାନି, କହୁଛନ୍ତି କାର୍ଡ଼ ନାହିଁ, ଦେବୁନୁ ଏମିତି ସେମିତି।
10 କିଲୋ ମିଳୁଛି କି 5 କିଲୋ ମିଳୁଛି ଆଜ୍ଞା? 10 କିଲୋ କୁଆଡ଼େ, 5 କିଲୋ ଏକା ଦେଉଛନ୍ତି। ଆଉ କେମିତି ସେ ଭିକ ମାଗି ଆଣୁଛି। ଆଉ ଅଣେ ପଣେ ହେଲେ କେତେ ଚାଉଳ ମିଳୁଛି, ଆଉ ସେ ପଇସାରେ ଚାଉଳ କିଣିକି ଆଉ ସେ ରାନ୍ଧୁଛୁ। ହଁ, ହେବ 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 ବୋଲେ କେବେ ହେବ ଆଜ୍ଞା? ଆଉ ମରିଗଲା ପଛରେ ହେବ କି ବୋଲେ? ହଁ, ଏଇ ଅଳ୍ପ ଦିନ ହେବ କହୁଛନ୍ତି। କାଇଁ କ'ଣ କିଛି ଅନ୍ତର୍ଯାମୀ ନାହିଁ କି ଖନ୍ତର୍ଯାମୀ ନାହିଁ, କିଛି ନାହିଁ।
ଭିକ ମାଗିଲେ ପରିବାର ଚଳୁଛି। ଆଜକୁ ପ୍ରାୟ ଦୀର୍ଘ ବର୍ଷ ହୋଇଗଲା, ସରକାରଙ୍କ ତରଫରୁ କୌଣସି ଥଇଥାନ ପାଇଁ ନା ଜାଗା ଖଣ୍ଡେ ମିଳିପାରିଲା ନା ପକ୍କା ଘର ଖଣ୍ଡେ। ଏପରିକି ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ସୀମାଙ୍କ ପରିବାର। ଛୋଟ ବୟସରେ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ ସୀମା। ତେବେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଦୁଇଟି ଆଖି ହରାଇଥିଲେ ସୀମା ଦଳପତି। ଆଖି ଯିବା ପରେ ସେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟରେ ପାଠ ପଢ଼ିଥିଲେ। ହେଲେ ଧୀରେ ଧୀରେ ବାପା ମାଙ୍କ ବୟସ ହୋଇଯିବାରୁ ସେଥିରେ ମଧ୍ୟ ଡୋରି ବନ୍ଧା ହୋଇଗଲା। ମା ରୋଗିଣା ଅବସ୍ଥାରେ ଘରେ ପଡ଼ି ରହିଥିବା ବେଳେ ବାପାଙ୍କ ଆଖିକୁ ଠିକ୍ ଭାବରେ ଦେଖାଯାଉନାହିଁ। ଅନ୍ୟପଟେ ମା ବାପା ପୁଅର ଭବିଷ୍ୟତ ପାଇଁ ସେମାନଙ୍କ ନିଜ ସମ୍ପର୍କରେ ସୀମାଙ୍କୁ ବିବାହ କରାଇଦେଲେ। ରାତି ପାହିଲେ ସୀମା ଏ ଗାଁରୁ ସେ ଗାଁକୁ ବୁଲି ବୁଲି ଭିକ୍ଷାବୃତ୍ତି କରନ୍ତି, ଆଉ ଯାହା ଆଣନ୍ତି ସେଥିରେ ପରିବାର ଚଳେ। ନିଜସ୍ୱ ଜମି ଖଣ୍ଡେ ନଥିବାରୁ ଆବାସ ଯୋଜନାରୁ ବଞ୍ଚିତ ଏହି ପରିବାର। ରାଜସ୍ୱ ବିଭାଗ ଏସବୁ ଦେଖି ମଧ୍ୟ ନୀରବଦ୍ରଷ୍ଟା ପାଲଟିଛନ୍ତି। ଫଳରେ ବାଧ୍ୟ ହୋଇ 28 ବର୍ଷର ପୁଅ ସାଜିଛି ମା ବାପାଙ୍କ ସାହା ଭରସା। ଏହି ନିରୀହ ପରିବାରକୁ ସରକାର ସାହା ହେଲେ ସେମାନେ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି। ତେବେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି ଏବଂ ସୀମାଙ୍କ ପରିବାରକୁ କେବେ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା।
କେଉଁ ସରକାର ସାହାଯ୍ୟ ନାହିଁ କି କିଏ ସାହାଯ୍ୟ ନାହିଁ। ସେମାନେ ଖାଲି ଭିକ ମାଗିଲେ ଖାଇଲେ, ନହେଲେ ନାହିଁ। କୁଆଡ଼କୁ ଆଉ ଚାଲିବାର ପାରୁନାହାନ୍ତି କି ବୁଲିବାର ପାରୁନାହାନ୍ତି ମା ବାପା। ହେଲେ ସେ ଅନ୍ଧ ବୁଢ଼ାଟି ପିଲାଟି ଜଣେ ଯାଇକି ବଜାର ବୁଲିକି କେଉଁ ଗାଡ଼ି ଗୁଡ଼ାକରେ ଭିକ ମାଗିଲେ 50, 60, 100 ମିଳିଲେ ଆଣିକି ତାଙ୍କ ଘରେ ବାତ୍ୟା ହେଉଛି। କେବଳ ଏମାନଙ୍କୁ ଇନ୍ଦିରାବାସ ମଧ୍ୟ ନାହିଁ। କହିଲେ ବୋଲୁଛନ୍ତି ଥା ଥା କରିବା ରହିବା ଏ ପ୍ରକୃତି କରିକି ରଖିଦେଉଛି। ତାଙ୍କୁ ଗୋଟେ ଇନ୍ଦିରାବାସ ଖଣ୍ଡେ ମିଳିଥିଲେ ଭଲ ହେଇଥାନ୍ତା। କିଛି ସରକାର ସାହାଯ୍ୟ କରିକି ସେମାନଙ୍କୁ କିଛି ଉପକାର କରିଥାନ୍ତା ବୋଲି ଭଲ ହେଇଥାନ୍ତା।
ତାଙ୍କର ଆଧାର କାର୍ଡ଼ 2 ଜଣଙ୍କର ହେଇପାରୁନି, ସେଥିପାଇଁ ହେଇପାରୁନି। ନାଇଁ, ଘର ନାହିଁ। ସେଇଟା ଇନ୍ଦିରାବାସ ଦିଆହେଇଛି, ହେଲେ ସେଇଟା ସାର୍ଙ୍କ ପାଖକୁ, ମୁଁ ସରପଞ୍ଚ ସାର୍ଙ୍କ ପାଖକୁ ଲେଖିକି ଦିଆହେଇଛି, ତାଙ୍କର ଆସିଛି। ଆଉ ମଝିରେ ତାଙ୍କୁ ପଚାରିଲି, ତାଙ୍କେ ବେଡ଼ିଆ କରି ରହୁ ବୋଲି କହିଛନ୍ତି। ହେରି ଭିକ ମାଗିକି ଚଳୁଛନ୍ତି, ଘର ନାହିଁ, କିଛି ନାହିଁ। କେତେବେଳେ ଆସିକି ଅନାବାଦୀ ଜାଗାରେ ରହିଛନ୍ତି, ଉଠେଇ ଦେଇ କରିଦେବି ବୋଲିକି ସବୁ କହୁଛନ୍ତି। କରିଥିଲେ ସାପ୍ଲାଇ ସାର୍ଙ୍କୁ, ବିଡ଼ିଓ ସାର୍ଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ଟିକେ ହେଇଥିଲେ ଖୁସି।
ଦେଖନ୍ତୁ, ସେଇଟା ହେଉଛି ଗୋଟେ ରୟତି ଲ୍ୟାଣ୍ଡ, ଜଣଙ୍କର ପ୍ରାଇଭେଟ୍ ଲ୍ୟାଣ୍ଡ। ସେ ବ୍ୟକ୍ତି ଚାହିଁଲେ ଯଦି ଦାନପତ୍ର କିମ୍ବା ବିକ୍ରୟପତ୍ର କରନ୍ତି, ତାହେଲେ ସେମାନେ ସେଇଠି ରହିପାରିବେ। ଅନ୍ୟଥା ତାଙ୍କୁ ଆମେ ସରକାରୀ ଜମି ଯୋଗାଇ ଦେବାକୁ ହେଲେ ତାଙ୍କୁ ସେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ। ତାଙ୍କୁ ଆମେ ବୁଝେଇଛୁ। ବର୍ତ୍ତମାନ ମୋହନା ପାଖରେ ଆମେ ଜାଗା ଚିହ୍ନଟ କରିସାରିଛୁ, ଯଥାଶୀଘ୍ର ତାଙ୍କର ଥଇଥାନ କରାଯିବ।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, freetospeak.in।